ସବୁ ଛାତରେ ଶୁଖାଯାଇଛି। ଏ ଫିସିଂ ବୋଟ୍ ଆଉ ସୂତାର କେମିତି ଟଙ୍ଗା ଯାଇଛି ଦେଖନ୍ତୁ। ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ, welcome to my new vlog. ଦେଖନ୍ତୁ, ଆମର ବର୍ତ୍ତମାନ ଶୁଖୁଆ ଆମର ଛାତ ଉପରେ ଭର୍ତ୍ତି ଅଛି। କେମିତି ଭାବରେ ଟଙ୍ଗା ଯାଇଛି ଶୁଖୁଆ ସବୁ କଟାଯାଇ। ଏ ସମୁଦ୍ର ଭିତରେ ବୋଟ୍ ବର୍ତ୍ତମାନ ଦେଖନ୍ତୁ, ପାଣି ଚାରିପଟେ ପାଣି ପାଣି ଦେଖାଯାଉଛି। କେମିତି ଭାବରେ ଟଙ୍ଗା ଯାଇଛି। ଏ ଦେଖନ୍ତୁ ଲୁଣା ଶୁଖୁଆ। ଏଇ ଦେଖନ୍ତୁ। ଏପଟେ ଟଙ୍ଗା ହେଇଛି ବାଉଁଶ ଭିତରେ। ଏପଟେ ଆମର ଲାଞ୍ଜି ଶୁଖୁଆ। ଏଇ ଦେଖନ୍ତୁ ଲାଞ୍ଜି ଶୁଖୁଆ। ଯାହାକୁ ଆମେ ରୂପା ବାତିଆ କହୁଛେ, ସେଇ ଶୁଖୁଆଟା ମାନେ ବିଡ଼ା ବିଡ଼ା ବଣ୍ଡଲ ବଣ୍ଡଲ ବାନ୍ଧିକି ସବୁ ବଣ୍ଡଲ ବଣ୍ଡଲ ଟଙ୍ଗା ଯାଇଛି ଦେଖନ୍ତୁ। ଛାତର ପୁରା ଶୁଖୁଆ ଭର୍ତ୍ତି ଅଛି। ଆମେ ବର୍ତ୍ତମାନ ଫିସିଂ ଭିତରେ ଅଛୁ, ସମୁଦ୍ର ଭିତରେ। ଶୁଖୁଆ ମାନେ ବିକ୍ରି କରିବା ପାଇଁ ଶୁଖୁଆ ତିଆରି ହେଇଛି, ପ୍ଲସ୍ ଘରକୁ ନେବା ପାଇଁ ବି ଶୁଖୁଆ ତିଆରି ଚାଲିଛି ଆମର। ବୋଟ ଆମର ଚାଲିଛି ବର୍ତ୍ତମାନ, ବୋଟ ଆମର ଚାଲିଛି, ଭିତରକୁ ଚାଲିଛି। ଆମର ବି ଆଉ ଆଜିକୁ ଆମ 10 ଦିନ ହେଇଗଲାଣି ସମୁଦ୍ର ଭିତରେ। ଏତିକି ମାତ୍ରାରେ ଶୁଖୁଆ କରିଛୁ। ମାଛ କମ୍ ସେ କମ୍ ହେଇଗଲାଣି 200 ଜାଲି ପାଖାପାଖି। ଦେଖନ୍ତୁ କେମିତି ଭାବରେ ଟଙ୍ଗା ଯାଇଛି। ଜାଲି ଆଉ କମ୍ ଅଛି ଟ୍ରେ। ଏତିକି ଫୁଲ୍ ହେଇଗଲେ ଆମେ କୂଳକୁ ଫେରିଯିବୁ। ଇଏ ଲୁଣା ଶୁଖୁଆ ଦେଖନ୍ତୁ, ୟାକୁ ଘରକୁ ନେବା ପାଇଁ ତିଆରି ହେଇଛି।